ରାଇଟ୍ ଟୁ ହେଲ୍ଥର ବର୍ତ୍ତମାନ ଭାରତବର୍ଷରେ ଯେଉଁ ମହିଳାମାନଙ୍କର ଅବସ୍ଥା, ଚିଲଡ୍ରେନ୍ ଛୋଟ ଛୁଆମାନଙ୍କର ଯେଉଁ ଅବସ୍ଥା, ପୋଷ୍ଟ କୋଭିଡ଼-19 ପରେ ଯେଉଁ ପରିବାରମାନଙ୍କର ଅବସ୍ଥା, ତାକୁ ରାଇଟ୍ ଟୁ ହେଲ୍ଥରେ ନେଇ ରାଜ୍ୟ ସରକାର, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ଟଙ୍କା ବହନ କରିବା ଉଚିତ। ଏକ that two right to ଏଜୁକେସନରେ ସମ୍ପୂର୍ଣ୍ଣ ଭାବେ କେଜିରୁ ପିଜି ପର୍ଯ୍ୟନ୍ତ ସବୁ ଖର୍ଚ୍ଚ କେନ୍ଦ୍ର ସରକାର, ରାଜ୍ୟ ସରକାର ବହନ କରିବା ଉଚିତ। ଦୁଇ, ଥାର୍ଡ଼ ହେଲା ଯେଉଁ ଆମର ଗୋଟେ କନସେପ୍ଟ ଅଛି, ଆମର ଯେଉଁ ଅବସ୍ଥା ହେଇଛି। ସେକେଣ୍ଡ ହେଲା ଏ ଯେଉଁ mind is excellent servant but a dangerous master. ସେମିତି ଡେମୋକ୍ରେସିରେ bureaucracy is excellent servant, if they taken over, that is a dangerous to democracy. ମୋର ବ୍ୟକ୍ତିଗତ ମତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ସକୁ ରିଆଲାଇଜ୍ କରିବା ପାଇଁ ଆଗାମୀ ଦିନରେ ସବୁ ଦଳ ଓଡ଼ିଶାବାସୀଙ୍କର ଯେଉଁ ମହିଳାମାନଙ୍କର ସ୍ଥିତିକୁ ଆଖି ଆଗରେ ରଖି ତିନିଟାକ ମେଜର ଦଳ ସେମାନେ ମହିଳା ପ୍ରାର୍ଥୀଙ୍କୁ ବାଛନ୍ତୁ। ମହିଳାମାନଙ୍କ ନେତୃତ୍ୱରେ ତାଙ୍କର ମନର କଥା, ତାଙ୍କର କଷ୍ଟର କଥା ସମାଧାନ କରିବା ପାଇଁ ସୁଯୋଗ ଦିଅନ୍ତୁ। ମହିଳା ନେତୃତ୍ୱ ଜରିଆରେ ଓଡ଼ିଶାର ବିକାଶ ଭଲ ହୋଇପାରିବ, ଏ ବିଶ୍ୱାସ ରଖନ୍ତୁ। ମୁଁ ଅନୁରୋଧ କରିବି SP Berhampur should take appropriate action in time so that people's confidence and administration will continue.